ସୁନାପ୍ରେମୀଙ୍କ ପାଇଁ ଆସିଲା ଏବେ ଖୁସିର ଖବର। ହଠାତ୍ ଏତେ ଟଙ୍କା କମିଯାଇଛି ଏବେ ସୁନାର ଦର, ଯାହାକୁ ଶୁଣି ଆଉ ଘରେ ରହୁନାହାନ୍ତି ଲୋକେ। ବର୍ଷ ବର୍ଷ ଧରି ସଞ୍ଚୟ କରିଥିବା ଟଙ୍କାକୁ ଧରି ଗହଣା ଦୋକାନକୁ ଦୌଡ଼ି ଯାଉଛନ୍ତି। ହଁ ଆଜ୍ଞା, ଧାଇଁ ଧାଇଁ ହୋଇ ଖସି ଚାଲିଛି ଏବେ ସୁନାର ଦର। 3 ମାସ ଭିତରେ ସୁନା ଯେତେ ରକେଟ ବେଗରେ ବଢ଼ିଥିଲା, ତାହା ଏବେ ସେତିକି ଦ୍ରୁତ ଗତିରେ କମିବାରେ ଲାଗିଛି। ତଳମୁହାଁ ହୋଇଯାଉଛି ସୁନା ଓ ରୂପାର ଦାମ। ଆଉ ଏମିତି କିଛି ଖୁସିର ଖବରକୁ ଶୁଣି ଲୋକଙ୍କ ପାଦ ଆଉ ମାଟିରେ ଲାଗୁନି। ତଳମୁହାଁ ହୋଇ ଚାଲିଛି ଏବେ ସୁନାର ଦାମ। ଆଉ ଏତେ ଟଙ୍କା କମିଛି ଯେ ଯାହାକୁ ଶୁଣିବା ପରେ ଆପଣମାନେ ବି ଗହଣା ଦୋକାନରେ ଲାଇନ୍ ଲଗାଇବେ। 1.5 ଲକ୍ଷ ମୁହାଁ ହୋଇଥିବା ସୁନାର ଦରକୁ ଶୁଣି ଲୋକେ ସୁନା ଗହଣା କିଣିବାକୁ ଡରୁଥିଲେ। ଗହଣା କିଣିବା ତ ଦୂରର କଥା, ଦେଖୁ ଦେଖୁ ଦୋକାନର ମୁହଁ ବୁଲାଇ ଚାଲି ଆସୁଥିଲେ। ହେଲେ ଏବେ କିନ୍ତୁ ଶସ୍ତା ହେବାରେ ଲାଗିଛି ସୁନା, ଯାହା ଏବେ ସୁନା ପ୍ରେମୀଙ୍କ ପାଇଁ ଆଶ୍ୱସ୍ତିକର ଖବର ଆଣିଛି। ଦୀପାବଳି ସମୟରେ 1.5 ଲକ୍ଷ ମୁହାଁ ହୋଇଥିବା ସୁନା ଏବେ ଲକ୍ଷେ ତଳକୁ ଖସିବାକୁ ଯାଉଛି। ଗତ 2 ସପ୍ତାହ ମଧ୍ୟରେ ଲଗାତାର ଭାବେ ଖସି ଖସି ଚାଲୁଛି ସୁନାର ଦାମ। 1 ଲକ୍ଷ ତଳକୁ ଖସିବା ପାଇଁ ବି ଅପେକ୍ଷା କରୁଛନ୍ତି ଲୋକେ। ଆସନ୍ତାକାଲି 2300 ଟଙ୍କା କମିଥିବା ବେଳେ ଆଜି ସକାଳୁ ସକାଳୁ 4100 ଟଙ୍କା ହ୍ରାସ ପାଇଛି। ସେହିପରି 24 କ୍ୟାରେଟ ସୁନାର ମୂଲ୍ୟ 1,20,490 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ଦର 1,10,450 ଟଙ୍କାକୁ ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,20,490 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,10,450 ଟଙ୍କାକୁ ପହଞ୍ଚିଛି। ସେହିଭଳି ମୁମ୍ବାଇ ଓ ନୂଆଦିଲ୍ଲୀରେ ବି ସୁନାର ଦର ସମାନ ରହିଛି। ତେବେ ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ ମୂଲ୍ୟ 1,21,090 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,11,000 ଟଙ୍କା ରହିଛି। ତେବେ ଦୀପାବଳିର 9 ଦିନ ପରେ ଏବେ ସୁନାର ଦର ନିରନ୍ତର ହ୍ରାସ ପାଇବାରେ ଲାଗିଛି। ଆଉ ଗତ ସପ୍ତାହରେ ସୁନା ଦର କମି ରେକର୍ଡ ମଧ୍ୟ ସୃଷ୍ଟି କରିଛି, କାରଣ ଗତ 3 ସପ୍ତାହ ମଧ୍ୟରେ ସର୍ବନିମ୍ନ ସ୍ତରକୁ ପହଞ୍ଚିଛି ସୁନାର ଦାମ। ଗତ 10 ଦିନ ମଧ୍ୟରେ ସୁନାର ମୂଲ୍ୟ ପ୍ରାୟ 11,000 ଟଙ୍କାକୁ ହ୍ରାସ ପାଇଛି, ଯାହା ଏବେ ଅନେକ ସୁନା ପ୍ରେମୀଙ୍କ ପାଇଁ ଖୁସି ଆଣିଦେଇଛି। Bureau report, Odisha Bhaskar.
ଭାଇ, ଏ ମହଙ୍ଗା ଯୋଗକୁ ଇଲେକ୍ଟ୍ରିକ୍ ବିଲ୍ ଭାରି ଟେନସନ୍ ଦଉଛି।
କାଇଁ, ତୁ ଜାଣିନୁ? ସରକାରଙ୍କ ପିଏମ୍ ସୂର୍ଯ୍ୟଘର ୟୁଏଲ୍ଏ ମଡେଲରେ ବିଜୁଳି ବିଲ୍ ଚିନ୍ତାରୁ ମୁକ୍ତି ମାତ୍ର 5000 ଟଙ୍କାରେ। 1 କିଲୋୱାଟ୍ ଘରୋଇ ଉପଭୋକ୍ତା 5000 ଟଙ୍କାରେ ଛାତ ଉପରେ ସୋଲାର ବ୍ୟବସ୍ଥା କରି ବର୍ଷକୁ 5000 ଟଙ୍କା ଯାଏଁ ସଞ୍ଚୟ କରିପାରିବେ। ତ ଆଉ ଡେରି କାହିଁକି? ଆଜି ହିଁ ଟିପିଏନ୍ଓଡିଏଲ୍ ଅଫିସ ନହେଲେ 1912ରେ ଯୋଗାଯୋଗ କର।